ହେଇ, ମୁଁ କେବେ ବି ତୋର ନୁହଁ, ତୋର ନୁହେଁ କି ବଞ୍ଚିଥିବା ପର୍ଯ୍ୟନ୍ତ ତୋର କେବେ ବି ହେଇପାରିବିନି, କେବେ ବି ହେଇପାରିବିନି।
ଏ ମନୋଜ, ଆଉ ମାରିବନି, ମାର ମତେ ମନୋଜ। ତମେ ଯେତେ ମତେ ମାରିଲେ ନା ମତେ ଜମା ବି କଷ୍ଟ ଲାଗିବନି, ଆନନ୍ଦ ଲାଗୁଛି ମତେ। ଆଉ ଏ ମାଡ଼ ମତେ ବୁଝେଇ ଦଉଛି ଯେ ତମେ ମତେ ଏବେ ବି ଭଲ ପାଉଛ।
ଯା ବେ, କିଏ କାହାକୁ ଭଲ ପାଉଛି? ମୁଁ ତତେ ଥରେ କହିଛି, ପ୍ରଜ୍ଞା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ମୁଁ ତାକୁ ଭଲ ପାଏ, ତାହେଲେ ତୁ କାହାକୁ ଭଲ ପାଏ?
ନା, ତମେ ଯେତେ ନା କହିଲେ ବି ମୁଁ ଜମା ମାନିବିନି। ତମେ ଏବେ ବି ମତେ ଭଲ ପାଉଛ।
ତତେ ମୁଁ କେତେ ଥର କହିଛି ମୁଁ ଭଲ ପାଏନି, ତତେ ପାଏନି, ପାଏନି। ତୁ ଯୋଉ ମନନକୁ ଭଲ ପାଉଥିଲୁ ସେ ତ କେବେଠୁ ମରି ସାରିଛି।
ମରି ଯାଇଛି, ତାହେଲେ ଏ ମନନ ମତେ ମାରି ଦଉନି କାହିଁକି? ଏ ମନନ ମତେ ମାରି ଦଉନି କାହିଁକି?
ଏ ଚୁମକି, ଚୁମକି ରେ। ଚୁମକି।
ଏ ମନନ, ମୁଁ ଜାଣିପାରୁଛି ପରିସ୍ଥିତିରେ ପଡ଼ି ତମେ ସହରକୁ ଯାଇ ବାହା ହେଇ ପଡ଼ିଛ।
ହଁ।
କେଇଟା ଟଙ୍କା ପାଇଁ ତମେ ମୋ ଠାରୁ ଦୂରେଇ ଯାଇଛ। ତମ ମନ ଭିତରେ ଏବେ ବି ମୁଁ ହିଁ ଅଛି ମନ, କେବଳ ମୁଁ ଅଛି।
ଆରେ ଚୁମକି, କେବଳ ତୁ ମୋ ମନ ଭିତରେ ଅଛୁ, ତୋ ଛଡ଼ା ଆଉ ମୋ ମନ ଭିତରେ କେହି ନାହାନ୍ତି ରେ। ହେଲେ ତୁ କାହିଁକି ଏଠିକି ଆସୁଥିଲୁ? ତୁ ମୋ ସ୍ତ୍ରୀ ବୋଲି ସେମାନଙ୍କ ଆଗରେ କାହିଁକି ପରିଚୟ ଦଉଥିଲୁ?
ମୋ ମନ ଭିତରେ ଏବେ ବି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯଦି ମତେ ତମେ ଏତେ ବୁଝିପାରୁଛ, କାହିଁକି ତମେ ମତେ ସତ କଥାଟା କହିଲନି? ନିର୍ବନ୍ଧ ପରେ ମୁଁ ଯଦି ତମକୁ 4 ବର୍ଷ ଅପେକ୍ଷା କରିପାରିଲି, ସାରା ଜୀବନ ମୁଁ କଣ ତମକୁ ଅପେକ୍ଷା କରିପାରିନଥାନ୍ତି? କୁହ, ହେ ମଦନ, କୁହ। ହେ ମଦନ, ଦେଖ ମଦନ, ତମେ ବଞ୍ଚିଥାଉ ଥାଉ ଆଜି ଭଳି ସାବିତ୍ରୀ ଓଷାରେ ମୋ ହାତ ଖାଲି, ମଥା ଖାଲି, ବିଧବା ହେଇ ମୁଁ କେମିତି ପାପର ପ୍ରାୟଶ୍ଚିତ କରୁଛି।
ଏ ଚୁମକି,
ଦେଖ ମତେ।
ମୁଁ ବହୁତ ବଡ ଭୁଲ କରିଦେଇଛି ଲୋ ଚୁମକି, ତୋଠାରୁ ମୁଁ ଆହୁରି ବଡ ଭୁଲ କରିଦେଇଛି। ଏଠିକାର ପରିବେଶ ପରିସ୍ଥିତି ମତେ ବାଧ୍ୟ କରିଛି, ମତେ ବାଧ୍ୟ କରିଛି ବିକ୍ରି ହେବା ପାଇଁ। ଯଦି ମୁଁ ଏଠି ରହିନଥାନ୍ତି, ମୁଁ କେବେ ବି ଗାଁକୁ ଯାଇପାରିନଥାନ୍ତି କି ତୋ ପାଖକୁ ଟଙ୍କା ପଠାଇ ପାରିନଥାନ୍ତି।
ହେ ମଦନ, ମୁଁ କିଛି ବି ଶୁଣିବାକୁ ଚାହେଁ ନା। କେବଳ ମୋର ଗୋଟିଏ ଅଳି ରଖ। ଆଜି ଭଳି ଦିନରେ ତମେ ଥାଉ ଥାଉ ମୁଁ ମଥା ଖାଲି କରି ରହିପାରିବିନି। ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ହେ ମଦନ, ମନା କରନି ମଦନ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ।
ନାଇଁ ଚୁମକି, ମୁଁ ପାରିବିନି।
ମନା କରନି ମଦନ।
ଆରେ ଚୁମକି, ସେ ଭାଗ୍ୟ ମୁଁ କେବେଠୁ ହରେଇ ସାରିଛି ରେ।
ନାଇଁ ମଦନ, ନାଇଁ, ମୁଁ କିଛି ବି ଶୁଣିବାକୁ ଚାହେଁ ନା। ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ।
ନାଇଁ, ମୁଁ ପାରିବିନି ରେ, ମୁଁ ପାରିବିନି।
ହେ ମଦନ, ତମକୁ ମୋ ରାଣ।
ମନ।
ହଁ ହଁ, ପ୍ରଜ୍ଞା।
ମନ, ତମ ଆଖିରେ ଲୁହ?
ନାଇଁ ମା, କଥା କଣ କି ମୋ ଦୁଃଖ କାହାଣୀ ଶୁଣି ତାଙ୍କ ଆଖିଟା ଟିକେ ଜକେଇ ଆସିଲା। ମୁଁ ତାଙ୍କୁ ଭୁଲ କହିଥିଲି ବାବୁଆଣୀ। ମୋ ସ୍ୱାମୀଙ୍କ ଚେହେରା ସାଙ୍ଗରେ ତମ ବାପୁଙ୍କ ଚେହେରା ମିଶି ଯାଉଥିଲା ତ ମୁଁ ସେଥିପାଇଁ ଭୁଲରେ କହିଦେଇଥିଲି ଯେ ସିଏ ମୋ ସ୍ୱାମୀ ବୋଲି।
ହେଲେ ମୁଁ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି? ସେଦିନ ଯେ ମୁଁ କେବେ ବି ବିଶ୍ୱାସ କରିବିନି। ଆଉ ୟାଙ୍କ ଉପରେ ଭାବ ନାହିଁ ବୋଲି ଏକଥାକୁ ମୁଁ କେମିତି ବି ମାନି ନେବି?
ବାବୁଆଣୀ।
ହଁ ମନନ, ଇଏ ଏଇ ଟିକେ ପୂର୍ବରୁ ସେ ଯେତେବେଳେ ମୋ ସ୍ୱାମୀକୁ ତାଙ୍କ ସ୍ୱାମୀ ବୋଲି କହୁଥିଲେ ଆଉ ଏ ଘରର ଧନ ସମ୍ପତ୍ତିକୁ ନିଜର ଅଧିକାର ସାବ୍ୟସ୍ତ ବୋଲି କହୁଥିଲେ, ଆଉ ସେତେବେଳେ ମୁଁ ଏକଥାକୁ ମାନି ନେଇଥାନ୍ତି କେମିତି? କେମିତି ମାନି ନେଇଥାନ୍ତି?
ବାବୁଆଣୀ,
ଏଇଠି ଆଜି ମୁଁ ସାବିତ୍ରୀ ବ୍ରତ ତୋ ସାମ୍ନାରେ କରିବି। ତୁ ଦେଖି ସବୁ ସହିପାରିବୁ ତ?
ବାବୁଆଣୀ, ହଁ ବାବୁଆଣୀ, ହଁ ବାବୁଆଣୀ, ମୁଁ ତମ ସ୍ୱାମୀଙ୍କ ସାବିତ୍ରୀ ପୂଜା ଦେଖିପାରିବି।
ତାହେଲେ ଠିକ ଅଛି, ନେ ନେ, ଏଇଟା ନେ କହୁଛି, ଆଉ ମୋ ହାତକୁ ବଢେଇ ଦେବୁ, ନେ। କୁହ, ଏସବୁ କେମିତି ହବ? ମୁଁ ତ ମୋ ପଛ କଥା କିଛି ବି ମନେ ପଡୁନି, ମୁଁ କେମିତି ସାବିତ୍ରୀ ବ୍ରତ କରିବି କୁହ? ତମେ ତ ନିଶ୍ଚିତ ସାବିତ୍ରୀ ବ୍ରତ କରିଥିବ। ତାହେଲେ ତମେ କୁହ, ଏସବୁ କେମିତି କରିବ କୁହ, କୁହ କେମିତି କରିବ କୁହ?
ବାବୁଆଣୀ, ପ୍ରଥମେ ଦୁବ ଅରୁଆ ଚାଉଳ ବ୍ରତ ଏମିତି ପକେଇବାକୁ ପଡିବ,
ତାହେଲେ କୁହ, ଆଉ କଣ କରିବାକୁ ପଡିବ?
ତାପରେ ଏମିତି ବନ୍ଦାପନା କରିବାକୁ ପଡିବ।
ଆଉ ପୁଣି ଆଉ କଣ କରିବାକୁ ପଡିବ?
ତାପରେ ପ୍ରଣାମ କରି ତାଙ୍କ ହାତରୁ ସିନ୍ଦୁର ପିନ୍ଧିବାକୁ ପଡିବ।
ଦିଅ ମନନ, ମୋ ମଥାରେ ସିନ୍ଦୁର ପିନ୍ଧାଇ ଦିଅ। ଦିଅ ମନନ, ମୋ ମଥାରେ ସିନ୍ଦୁର ପିନ୍ଧାଇ ଦିଅ।
ବାବୁଆଣୀଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ,
ଦିଅ ମନନ, ଦିଅ, ମୋ ମଥାରେ ସିନ୍ଦୁର ପିନ୍ଧାଇ ଦିଅ।
ଦିଅନ୍ତୁ ବାବୁ, ବାବୁଆଣୀଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ଦିଅ ମନନ। ଛୁଅନି ମତେ, ଛୁଅନି। ତମର ମୋ ଉପରେ କିଛି ଅଧିକାର ନାହିଁ, କିଛି ବି ନାହିଁ। ତମେ ହଉଛ ଆଉ କାହାର।
ନାଇଁ ବାବୁଆଣୀ, ତମେ ତାଙ୍କୁ ନେଇ ସଂସାର କରିସାରିଛ, ମୁଁ ତାଙ୍କୁ ନେଇ ସଂସାର କରିବି କେମିତି?
ନାଇଁ, ଅଜାଣତରେ ମୁଁ ଗୋଟେ ଭୁଲ କରିଦେଇଥିଲି। ହେଲେ ଏସବୁ ଜାଣି ସାରିବା ପରେ ମୁଁ ତୋ ମଣିଷକୁ ନେଇ କେମିତି ସଂସାର କରିବି? କେମିତି ମୁଁ ସଂସାର କରିବି?
ନାଇଁ ବାବୁଆଣୀ, ଆଉ କାହା ସ୍ୱାମୀକି ଆଣି ମୁଁ ବି ସଂସାର କରିବି କେମିତି?
ସେ କଥା ତ ମୁଁ ଜାଣିସାରିଛି। ନାଇଁ ଲୋ, ତୁ ଭୁଲ କହୁଛୁ। ଜହ୍ନ ଥିଲେ ଏ ପୃଥିବୀଟା ଉଆସରେ ଥିଲା ପର୍ଯ୍ୟନ୍ତ ସେ କେବେ ବି ଖେଳ ଖେଳିପାରେ ନା। ଆଉ ସେ ଜହ୍ନଟା ସବୁବେଳେ ସେଇ ଆକାଶରେ ଥାଏ।
ଭୁଲ କହୁଛ ତମେ ବାବୁଆଣୀ। ନଈ ପାହାଡ଼ରୁ ବାହାରିଲେ ବି ଶେଷରେ ସିଏ ସାଗର ସାଙ୍ଗରେ ମିଶିଯାଏ, ସେ କେବେ ବି ଆଉ ପାହାଡ଼ର ହେଇକି ରୁହେନି।
ମନନ ଦାସ କାହାର? ସେ କଣ ସାରା ଜୀବନ ଏମିତି ଏକା ହେଇ ରହିବ? ଏକା ହେଇ ବଞ୍ଚିବ ସେ? ଏ ଉପରବାଲା, ତୁ କହିଦେ ରେ ଉପରବାଲା, ଏ ମନନ ଦାସ କାହାର? ଆରେ ତୁ କଣ କହିବୁ? ତୁ ତ ନିଜେ ଜାଣିନୁ ତୁ ରାଧାର ନା ମୀରାର। ସତରେ ଉପରବାଲା, ତୋ ଚାରି ଖୁରାକୁ ଜୁହାର।
ହଠାତ୍ କାହିଁକି ଜ୍ୱରଟା ମୋର ବଢ଼ିଗଲା। ଏ ମନୁଆଟାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ଘରେ ତ ଔଷଧ ଥିଲା, ସେଇଥିରୁ କ'ଣ ଦିଟା ଖାଇବାକୁ ଦେଇଥିଲେ ମୁଁ ଔଷଧ ଖାଇନଥାନ୍ତି? କହିଲା କ'ଣ ନା ମୁଁ ଯାଇ ବଡ଼ ଡାକ୍ତରଙ୍କୁ ଦେଖେଇ ଆଣିବି। ଆରେ ସେ ଡାକ୍ତରଙ୍କୁ କହି ଭଲ ଔଷଧ କୁଆଡ଼େ କୁଆଡ଼େ ଆଣିବ। ସକାଳୁ ଯାଇଛି ଯେ ଏଯାଏ ତାର ଦେଖା ନାହିଁ। ତାକୁ ମୁଁ କେତେ ଥର କହିଲିଣି, ଆରେ ଖାଲି ପେଟରେ ରହିବା ମୋର ଅଭ୍ୟାସ ନାହିଁ। ହେଲେ ସେ କ'ଣ ବୁଝିଲା? ଆଜି ଆସୁ ସେ, ତାର ଦିନକୁ ମୋର ଦିନେ, ମୁଁ ତା ସାଙ୍ଗରେ କଥାବାର୍ତ୍ତା କରିବି।
କାହିଁକି ଆଉ ପିଲାଟା ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁଛ କହିଲ? ପୁଅ ପିଲାଟା ସିଏ, ସିଏ କ'ଣ ତମକୁ ରୋଷେଇ କରିକି ଦବ?
ଏ ସରସ୍ୱତୀ, ତମେ କାହିଁକି ତଳକୁ ଆସୁଥିଲ କହିଲ? ବୋହୂ ଜାଣିଲେ କଥାଟା ଯେ ଅନର୍ଥ ହେଇଯିବ।
କାହିଁକି ଅନର୍ଥ ହେଇଯିବ? ମୁଁ ଏମିତି କଣ ଭୁଲ କରିଦେଇଛି? ଗୋଟାଏ ଘରେ, ଏଇଟା ତ ଗୋଟାଏ ଘର, ଆଉ ଜ୍ୱରରେ ତମେ କମ୍ପୁଥିବ, ଜଳଖିଆ ଟିକେ କରି ଦେବି ବୋଲି ମୁଁ ଏପଟ ସେପଟ ହଉଛି। ତମେ କହିଲ, ଏସବୁ ଦେଖି ମୁଁ ସହିଥାନ୍ତି କେମିତି? ତା ଛଡ଼ା ପୁଅ ବୋହୂ ଥିଲେ ଅଲଗା କଥା, ସେମାନେ ତ ଘରେ ନାହାନ୍ତି।
ଆରେ ସେମାନେ ସିନା ଘରେ ନାହାନ୍ତି, କେତେବେଳେ ଯେ ଆସି ପହଞ୍ଚିଯିବେ ସେ କଥା କିଏ କହିବ? ଏ ସରସ୍ୱତୀ, ତମେ ଏଠୁ ଚାଲିଯାଅ, ଏଇଠିକୁ ତମର ଆସିବା ଠିକ ହବନି। ଦେବା ଆସିଲେ ମୁଁ ତାଠାରୁ ଜଳଖିଆ ଖାଇବି।
ଦେଖ, ଦେବା ଆସିଲେ ତମେ ପରେ ଜଳଖିଆ କରି ଖାଇବ। ଏଇ ଦେଖିଲ, ମୁଁ ତମ ପାଇଁ କଣ ଆଣିଛି। ଏଇ ଦେଖ, ମୁଁ ନିଜ ହାତରେ କ୍ଷୀରି ଟିକେ ତିଆରି କରି ଆଣିଛି। ଆସିଲ, ତମେ ଖାଇବ, ଆସ।
ନାଇଁ ନାଇଁ ସରସ୍ୱତୀ, ନାଇଁ, ଉପରା ବାଲା ଜିନିଷ ଖାଇଲେ ମୋର ଅପରାଧ ହବ। ନାଇଁ, ବୋହୂ ଜାଣିଲେ ତମକୁ କଣ ଭାବିବ କହିଲ?
ବୋହୂ ଖରାପ ଭାବିବାରେ କଣ ଅଛି? କ୍ଷୀରି ଟିକେ ତ ମୁଁ ଆଣିଛି। ଆରେ, ତା ସ୍ୱାମୀ ଯୋଉ ଜିନିଷ ଖାଉନଥିଲା, ଏଇ କ୍ଷୀରି ଖାଇ ସେ ମଣିଷ ହେଇଛି। ଆଉ ସେଇ କ୍ଷୀରିରୁ ମୁଁ ଟିକେ ଭାଗ କରି ନେଇ ଆସିଛି। ଆଜି ବଡ଼ ହେଇଗଲା ପରେ ସେଇ କ୍ଷୀରିରୁ ମୁଁ ଟିକେ ଭାଗ କରି ନେଇ ଆସିଲି। ଏଥିରେ ସେ ଖରାପ ଭାବିବ କାହିଁକି? ତମେ ଆସିଲ, ଏଇଠି ବସ। ମୁଁ ଏ କ୍ଷୀରି ନିଜ ହାତରେ ତିଆରି କରି ଆଣିଛି, ମୁଁ ତମକୁ ନିଜ ହାତରେ ଖୁଆଇ ଦେବି।
କଣ କହିଲ ସରସ୍ୱତୀ?
ତମେ ତମ ନିଜ ହାତରେ କ୍ଷୀରି ତିଆରି କରିକି ଆଣିଛ? ଏ ସରସ୍ୱତୀ, ତମେ ତ ଜାଣିଛ ତମ ହାତ ତିଆରି ଜିନିଷ ମତେ ବହୁତ ଭଲ ଲାଗେ। ହେ ଦେଲ, ହେ ଦେଲ, ଏ ସେ କ୍ଷୀରି ଟିକେ ମତେ ଟିକେ ଦେଲ।
ଏଇଠି ବସ, ଏଇଠି ବସ, ଆସ।
ଖାଅ। ଆରେ ବା, ଖାଅ ଖାଅ। ମୁଁ ଜାଣିଛି ବୁଢ଼ାଟିଏ ହେଲଣି ଯେତେବେଳେ ଭଲ ମନ୍ଦ ଜିନିଷ ଖାଇବାକୁ ବି ଇଚ୍ଛା ହଉଥିବ। ଖାଅ। ଆଉ ଯଦି ମତେ କହିଥାନ୍ତ, ତମେ ତ ଲୁଚେଇ କାହିଁ ଖାଉଛ? ମତେ କହିଥିଲେ ମୁଁ ତମକୁ ଦେଇ ଦେଇଥାନ୍ତି ନା।
ବୋହୂ!
ଏଇ ବୋହୂ! କାହିଁ ଗୋଟେ ବୋହୂ ବୋହୂ ହଉଛ? ହଁ, ଲାଜ ଲାଗୁନି ତମକୁ? ମୋ ଘରୁ ଲୁଚେଇକି ଆଣିକି ତମେ ଖାଇବାକୁ ଦଉଛ? ହଁ, ଆଉ ତମେ ବି ବୁଢ଼ାଟିଏ ହେଲଣି, ତମକୁ ବି ଲାଜ ଲାଗୁନି? ମୋ ଘରୁ ଜିନିଷ ଚୋରି କରିକି ଆଣିକି ଖାଉଛ। ତମ ଯଦି ଖାଇବାରେ ଏତେ ଇଚ୍ଛା ଥିଲା, ତାହେଲେ ମତେ କହିଲନି? ତାଟିଆଏ କ୍ଷୀରି କାହିଁକି, ହାଣ୍ଡିଏ କ୍ଷୀରି ଆଣି ମୁଁ ତମ ପାଖରେ ଥୋଇ ଦେଇଥାନ୍ତି। ଆଉ ତମେ ଆଜି ଭଳି ଦିନରେ ମୋ ଘରୁ ଚୋରି କରି ଖାଇଛ। ଆଉ ତମେ କଣ ଜାଣିନ ରୋଷେଇ ଘରୁ ଚୋରି କରି ଖାଇଲେ ଲକ୍ଷ୍ମୀ ଛଡ଼ା ହେଇଯାନ୍ତି? ବୁଢ଼ାଟିଏ ହେଲଣି, ଲକ୍ଷ୍ମୀ ପୁରାଣ ପଢିନ ନା କଣ?
ବାସ୍, ବନ୍ଦ କର ବୋହୂ, ବନ୍ଦ କର, ବହୁତ କହିଗଲୁ। ଆଲୋ, କଣଟା ମୁଁ ଏମିତି ଚୋରି କରି ନେଇ ଆସିଛି? ତୋ ଘରକୁ ହୀରା ନୀଳା ମୋତି ମାଣିକ ବୋହି ଧରି ପଳେଇ ଆସିଛି? ଏ ସାମାନ୍ୟ କ୍ଷୀରି ଟିକେ ନେଇ ଆସିଛି, ଏଥିରେ ତୋ ଘରକୁ ଲକ୍ଷ୍ମୀ ଛାଡ଼ିଗଲେ? ଲକ୍ଷ୍ମୀ ଛାଡ଼ିଗଲେ ତୋ ଘରୁ? ଆଲୋ, ଏତେ ଯଦି ତୁ ଲକ୍ଷ୍ମୀ ପୁରାଣ ପଢିଛୁ, ତାହେଲେ ମତେ ବୁଝା, ବୁଝା ମତେ। ନିତି ସକାଳୁ ନ ଖାଇ ନ ଗାଧେଇ ତୁ ରୋଷେଇ ଘରେ ପଶୁଛୁ କେମିତି? ଆଉ ଗୁରୁବାରରେ, ପ୍ରତ୍ୟେକ ଗୁରୁବାର ତୁ ଆଇଁଷ ଖାଉଛୁ କେମିତି? ଆଉ ପାଲଟା ଲୁଗାରେ ମୋ ରାଜନକୁ ତୁ ଖାଇବାକୁ ଦଉଛୁ କେମିତି? ମୋ କଥା ଜବାବ ଦେ। ଆଉ ପ୍ରତ୍ୟେକ ମାସିକିଆରେ ତୁ ମୋ ରାଜନ ପାଖରେ ଶୋଉଛୁ କେମିତି? ବୋହୂ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ।
ହଁ, ସେ ତ କେବଳ ତମକୁ ମାରିନି, ୟା ପରେ ମୁଁ ତମକୁ ମାରିବି, ତମକୁ ମୁଁ ଆଜି ମାରିବି। ଆରେ ବୁଢୀ ହେଇ ମରିବାକୁ ବସିଲଣି, କାହା ସାଙ୍ଗରେ କେମିତି କଣ କାମ କରାଯାଏ ସେ କଥା ବି ଶିଖିଲନି।
ତାମାନେ ତମେ କହୁଛ ମୁଁ ଭୁଲ କରିଦେଇଛି?
ହଁ, ତମେ ଭୁଲ କରିଛ। ଆରେ ତମେ କଣ ଭାବୁଛ ତମେ ମୋ ସ୍ତ୍ରୀ ହେଇଗଲ ବୋଲି ମୁଁ ତମକୁ ଛାଡ଼ିଦେବି? କେବେ ନୁହଁ। ଆରେ ସେ ଘରେ ନଥିଲା ବେଳେ ତାଙ୍କ ରୋଷେଇ ଘରେ ପଶି ତମେ ଯେତେବେଳେ ତାଙ୍କ ରୋଷେଇ ଘରୁ କ୍ଷୀରି ଚୋରି କରିଛ, ତମେ ତାଙ୍କର ଲକ୍ଷ୍ମୀ ଛାଡ଼େଇ ଦେଇଛ। ଯାଅ, ସେଥିପାଇଁ ତମେ ତାଙ୍କ ବୋହୂଙ୍କ ପାଦ ତଳେ ପଡ଼ି ଭୁଲ ମାଗ।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ଭୁଲ ମାଗିବି, କାହିଁକି ନା ଏ ଗାଁରେ ତମର କେତେ ଖାତିରି ଅଛି। ଏ ଗାଁରେ ତମ କଥା ସମସ୍ତେ ମାନନ୍ତି, ଆଉ ମୁଁ ମାନିବିନି କାହିଁକି? ବୟସରେ ବଡ ହେଲେ ବି ମୁଁ ମୋ ବୋହୂର ଗୋଡ଼ ଧରି ଭୁଲ ମାଗିବି, ଭୁଲ ମାଗିବି ବୋହୂ। ଆଲେ ବୋହୂ, ମୋର ଭୁଲ ହେଇଯାଇଛି ଲୋ, ଭୁଲ ହେଇଯାଇଛି ମୋର।
ବୋହୂ, ତମେ ତାକୁ କ୍ଷମା କରିଦେବ ବୋହୂ, ତାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମୋ ଉପରେ ତମେ ଭରସା କର ବୋହୂ, ତମ ଉପର ମହଲାର ଜିନିଷ ମୁଁ କେବେ କିଣିନି।
ଥାଉ ଥାଉ ଥାଉ, ଆଉ ଏତେ ଭଦ୍ରଲୋକି ଦେଖେଇବା କିଛି ଆବଶ୍ୟକ ନାହିଁ। ଛି ଛି ଛି, ମତେ ଏତିକି ଖାଲି ବୁଝେଇ ପାରିବ, ତାଙ୍କୁ ଲାଜ ନାହିଁ ବୋଲି ତମକୁ କଣ ଟିକେ ଲାଜ ନାହିଁ? ଏ ବୟସରେ ବି ଦେହକୁ ଦେହ ଲଗେଇକି ନ ବସିଲେ, ମୁହଁକୁ ମୁହଁ ଲଗେଇକି ନ କଥା ହେଲେ ତମକୁ କଣ ଜମା ଭଲ ଲାଗୁନି ନା କଣ?
ଓହୋ, ବନ୍ଦ କର ବୋହୂ, ତମେ ବନ୍ଦ କର। ଆସିଗଲା ତ ସେଇଥିପାଇଁ ପାଟିକି ଭଲ ଲାଗିଲାନି। ଆଉ ଦେବଟା ଜଳଖିଆ ନେଇ ଆସୁଥିବ, ସେଇଥିପାଇଁ ମୁଁ କ୍ଷୀରି ଟିକେ ଖାଇଦେଲି।
ଓହୋ, କହିଲେ କଣ ନା ମତେ ଜ୍ୱରଟା ହେଇଗଲା। ହୟ, ତୁମେ କିଭଳିଆ ଲୋକଟା କି? ମୁଁ ଯେତେବେଳେ ଘରେ ଥିଲି ତମକୁ କିଛି ଜ୍ୱର ହଉନଥିଲା। ମୁଁ ଯେମିତି ଘରୁ ବାହାରକୁ ଚାଲିଗଲି, ତମକୁ କଣ ଜ୍ୱର ହେଇଗଲା। ତମର ଏଇଟା କୋଉ ପ୍ରକାର ଜ୍ୱର ଯେ ମୁଁ କିଛି ବି ବୁଝିପାରୁନି। ଆସିଲା ଦିନଠାରୁ ତ ସବୁ 24 ଘଣ୍ଟା ବି ଦେଖୁଛ, ସେଇଥିରେ ବି କଣ ତମର ମନ ବୁଝୁନି? ସବୁବେଳେ ତାଙ୍କ ସାଙ୍ଗରେ କଥା ହେବା ନିହାତି ଦରକାର। ଶୁଣ, ଭଲରେ ଭଲରେ କହିଦଉଛି, ତମେ ଯଦି ଅଲଗା ଅଲଗା ନ ରୁହ, ତାହେଲେ ତମ ପୁଅ ଆସିଲେ ମୁଁ ତାଙ୍କୁ ବି କହିଦେବି, ତମ ଶୋଇବା ବିଛଣାଟା ବି ଏକାଠି କରିଦେବେ।
ତମେ ବନ୍ଦ କର ବୋହୂ, ତମେ ବନ୍ଦ କର। ଆରେ ମୁଁ ତମକୁ ହାତ ଯୋଡୁଛି, ତମେ ମତେ ସେମିତି କହନା ବୋହୂ। ମୁଁ ମାନୁଛି, ସରସ୍ୱତୀ ଏଠିକି ଆସିକି ଭୁଲ କରିଛି। ହେଲେ ହେଇ ଦେଖ ବୋହୂ, ମୁଁ ତମ ଆଗରେ ମୋ ନିଜକୁ ମୁଁ ଚାପୁଡ଼ା ମାରି ହଉଛି। ଏ ବୋହୂ, ହେଲେ ତମେ ରାଜନକୁ ଯେମିତି ଏ କଥା କିଛି ନ କହିବ।
ହଉ, ଥାଉ ଥାଉ। ଗୋଡ଼ ଧରି ହାତ ଯୋଡ଼ି ଭୁଲ ମାଗିଲେ ବି କିଛି ବି ଯାଏ ଆସୁନାହିଁ। ତମକୁ ଭଲରେ ଭଲରେ କହିଦଉଛି, ସେ 2 ଲକ୍ଷ ଟଙ୍କା ଦେଇଦିଅ ମତେ ଭଲରେ ଭଲରେ, ତା ନହେଲେ ତମକୁ ମୁଁ ଶାନ୍ତିରେ ବି ବଞ୍ଚେଇ ଦେବିନି।
ଟଙ୍କା?
ଯୋଉ ଟଙ୍କାଟା ସେ ବୁଢୀ ଆଣିକି ତମକୁ ଦେଇ ଦେଇଛି।
କଣ କହିଲ?
ସେ ଟଙ୍କାଟା ମୋ ଭାଇ ମତେ କେତେ ଶ୍ରଦ୍ଧାରେ ଦେଇଥିଲେ, ହେଲେ ସେ ବୁଢୀ ସେ ଘରୁ ଚୋରି କରି ଆଣି ତମକୁ ଦେଇ ଦେଇଛି।
କଣ କହିଲ? ସରସ୍ୱତୀ 2 ଲକ୍ଷ ଟଙ୍କା ଆଣି ମତେ ଦେଇଦେଇଛି? ନାଇଁ, ତମେ ଏ କଥା କେମିତି ବିଶ୍ୱାସ କରୁଛ?
ତାହେଲେ ସେ ଟଙ୍କାଟା ସେ ଘରୁ କଣ ଉଡ଼ିଗଲା ନା କଣ? ସେ ଟଙ୍କାଟା କୁଆଡ଼େ ଗଲା?
ମତେ ବିଶ୍ୱାସ କର ବୋହୂ, ସେ ଟଙ୍କା ଫଙ୍କା ବିଷୟରେ ମୁଁ କିଛି ଜାଣିନି।
କିଛି ଜାଣିନ? ହଁ, ଖସିଯିବାର ବାହାନା କରୁଛ ନାଇଁ? ଶୁଣ ଶୁଣ, ତମ ପୁଅ ଆସିବା ଆଗରୁ ତମେ ଭଲରେ ଭଲରେ ମାନିଯାଅ ସେ ଟଙ୍କାଟା କୋଉଠି ରଖିଛ, ବାସ୍ ସବୁଠୁ ଭଲ ହବ। ତା ନହେଲେ ପୋଲିସ ଡାକି ତମ ପୋଲିସ ଡାକି ସେ ଘର ସର୍ଚ୍ଚ କରେଇବି।
ତମେ ପୋଲିସ କାହିଁକି ଡାକିବ ବୋହୂ? ତମେ ଯଦି ଭାବୁଛ ଟଙ୍କାଟା ମୁଁ ଲୁଚେଇକି ରଖିଛି, ତମେ ଯାଅ। ଆରେ ମୋ ଗଡରେଜ, ଆଲମିରା, ମୋ ତକିଆ ତଳ ଯାହା ଅଛି ତମେ ଖୋଜି ପକା। ଆଉ ନିଅ ନିଅ, ଏଇ ଚାବି ତମେ ନିଅ।
ଠିଆ ହୁଅ ସେଇଠି ଠିଆ। ଆରେ କଥା ଥିଲା, ତମେ ଆମ ଘରକୁ ଯିବନି କି ଆମେ ତମ ଘରକୁ ଯିବ। ଆମ ଘରକୁ ଯିବାକୁ ସାହସ କଲୁ କେମିତି?
ଓ।
ଆମେ ସାହସ କରୁଛୁ ନାଇଁ?
ଏ ଟଙ୍କାଟା ତମେ ସେ ଘର ଭିତରେ ଲୁଚେଇକି ରଖିଛ, ତା ନହେଲେ ମତେ ସେ ଘରକୁ ତମେ ଯିବାକୁ ଦଉନ କାହିଁକି? ହଁ, କାଲି ଟଙ୍କାଟା ପାଇଗଲେ କାଲି ସକାଳେ ତମେ ମୁଣ୍ଡ ଟିକେ ବାଟ ଚାଲିପାରିବନି। ସେଇଥିପାଇଁ ତମେ ସେ ଘରକୁ ମତେ ଯିବାକୁ ଦଉନ, ଏଇଆ ନା?
କଥାଟା ଯାଉ ନା କାହିଁକି? ତମେ ଆମ ଘରକୁ ଦେଖେଇ ପାରୁନ ମାନେ ମୁଁ ତମ ଘରକୁ କଦାପି ପଶେଇ ଦେବି।
ଆରେ ବାଃ, ବାପ ପୁଅ ମା ତିନି ଜଣ ଯାକ ମିଶି ଭଲ ତ ଗୋଟେ ଡ୍ରାମା ଚଲେଇଛ। ଆଉ ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ଘର ଭିତରକୁ ଯିବି, ଦେଖିବି ଟଙ୍କାଟା
ମୁଁ ଦେଖିବି ତମେ କେମିତି ଯିବ, ଦେଖିବି ମୁଁ।
ବୋହୂ, ମୁଁ କହୁଛି ତମେ ସେ ଘର ଭିତରକୁ ଯା।
ନାଇଁ ବାପା।
ଆରେ ମୁଁ କହୁଛି ଦେବା।
ମୁଁ
ସେ ଘର ଭିତରକୁ ଯିବେ।
ଠିଆ ଆଉ ସେଇଠି କହୁଛି, ପାଦ ବି ସେଠୁ ଲାଗିବନି।
ଚାବି ଦିଅ, ମୁଁ ସେ ଘରକୁ ଯିବି।
ଚାବି ଦେବିନି।
ବାପା, ତମେ ତାକୁ କୁହ ଚାବି ମତେ ଦେବେ।
ଏ ବାବା, ତୁ ତାକୁ ଅଳ୍ପ ଚାବି ଦେବୁ। ଆରେ ସେ ଯାଆନ୍ତୁ ଯାଆନ୍ତୁ, ମୋ ଘରେ ଗଡରେଜ ଆଲମିରା ଯାହା ଅଛି ସବୁ ସେ ସର୍ଚ୍ଚ କରି ଦେଖନ୍ତୁ। ଏ ତାକୁ ତୁ ଚାବିଟା ଦେଇଦେ।
ନାଇଁ ବାପା।
ଏ ତୋ ବାପା କହୁଛି, ତୁ ଚାବିଟା ତାକୁ ଦେଇଦେ।
ମୁଁ ଏବେ କଣ କରିବି, କଣ କରିବି ମୁଁ? କାହିଁକି ଏମିତି ପରିସ୍ଥିତି ମତେ ପକେଇଛ ପ୍ରଭୁ?
ଆରେ
ଏ 2